ନମସ୍କାର। କହିଲେ କହିବେ କହୁଛି। ବେଙ୍ଗାଲୁରୁରେ ଆଇପିଏଲ୍ ହିରୋଙ୍କୁ ଦେଖିବା ପାଇଁ, ମାନେ ଆରସିବି ହିରୋ, ଆରସିବି ହିରୋଙ୍କୁ ଦେଖିବା ପାଇଁ ଲୋକେ ବହୁତ ଭିଡ଼ ହେଇଗଲେ, ଦଳା ଚକଟା ହେଲା, 11 ଜଣ ମରିଗଲେ। ଏବେ କିଏ କାହାକୁ ଦୋଷ ଦେବ? ଯେ ବିରୋଧୀ ଦଳ ବାଲା କହୁଛନ୍ତି ସେ କଂଗ୍ରେସ ସରକାରଙ୍କ ଦୋଷ, ସିଦ୍ଧରାମୟା ସରକାରଙ୍କ ଦୋଷ। ସିଦ୍ଧରାମୟା ଏବଂ ତାଙ୍କ ଉପମୁଖ୍ୟମନ୍ତ୍ରୀ କହିଲେ, ନା ନା, ଆମର କିଛି ଦୋଷ ନାହିଁ, ଏ ଦୋଷ ସବୁ ହେଉଛି ଲୋକଙ୍କର, ଲୋକଙ୍କର ଦୋଷ, ଲୋକ ଠେଲା ପେଲା ହେଇକି କାହିଁକି ମଲେ, ଏତେ ଆସୁଥିଲେ କାହିଁକି? ଆଉ କିଛି କହିଲେ ପୋଲିସର ଦୋଷ, ପୋଲିସ ଠିକଣା ଭାବରେ କଣ୍ଟ୍ରୋଲ କରିପାରିଲା ନାହିଁ। ଦୋଷ କାହାର ହଉ, କିନ୍ତୁ ମୁଁ ଭାବୁଛି କେ କ'ଣ କହିବେ ଆଉ ସେ କଥା। କାହାର ଦୋଷ? ଭଗବାନଙ୍କର ଦୋଷ। ଭଗବାନଙ୍କର ଦୋଷ କହିଦେଲେ ଆଉ କେହି କାହା ଉପରେ ମୁଣ୍ଡରେ ବାଡ଼େଇବେ ନାହିଁ ଶିଳପୁଆ, ଠିକ କି ନାହିଁ? କିନ୍ତୁ ମୋତେ କୁହନ୍ତୁ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଆଉ ହସ୍ପିଟାଲ କୋରାପୁଟରେ ଯୋଉ 6 ଜଣ ରୋଗୀଙ୍କର ଜୀବନ ଚାଲିଗଲା ଇଞ୍ଜେକ୍ସନ ଫୋଡ଼ା ଖାଇକି, ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ମୁଁ ତ କହିବି ଜଗନ୍ନାଥ ହିଁ ଦାୟୀ। ନା ଡାକ୍ତର ଦାୟୀ, ନା ସରକାର ଦାୟୀ, ନା ସେ ରୋଗୀ ଦାୟୀ। ହେଇପାରେ ରୋଗୀ ହିଁ ଦାୟୀ। ବହୁତ ଲୁଚେଇବାକୁ ଚେଷ୍ଟା ହଉଛି। ମତେ କୁହନ୍ତୁ, ଜଣେ କେହି ମରିଥିଲେ ଆମେ କହିଥାନ୍ତୁ ହଁ, ତାର ବିଶେଷ କିଛି ଥିଲା। ଛଅ ଛଅ ଜଣ ଆଇସିୟୁରେ, ତିନି ଜଣ ବାହାରେ, ତିନି ଜଣ ଇଞ୍ଜେକ୍ସନ ଫୋଡ଼ା ଖାଇକି ଯିବେ, ଆଉ ଆପଣ କହିବେ ଯେ ତାଙ୍କର କିଛି ଭୁଲ ଥିବ ନା ରୋଗୀଙ୍କର କିଛି ଥିବ, ଆଉ ନହେଲେ ଏମିତି ମରିବେ? ଆପଣ ଭାବନ୍ତୁ, କାହାକୁ ଆପଣ ଦାୟୀ କରିବେ? ଯୋଉଭଳି ଭାବରେ ଲଗାତାର ଅବହେଳା କରାଯାଇ ଆସୁଛି, ଖୋଲି ଦେଇଛନ୍ତି ତ ଚାରିଆଡ଼େ। ଏବେ କହୁଛନ୍ତି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ ହସ୍ପିଟାଲ ଖୋଲା ହବ, ଆଉ ଯେମିତି ଭୁଲ ଇଞ୍ଜେକ୍ସନ ଫୋଡ଼ିକିରି ଲୋକଙ୍କ ଜୀବନ ଯିବ। ଡାକ୍ତର ନାହାନ୍ତି ସେଠି, ଯେତିକି ଯେତିକି ଡାକ୍ତର ନାହାନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ଯେ ମୁଁ ମୁଟେ କହିବି ନାହିଁ। ଉପାନ୍ତ ଅଞ୍ଚଳର ଗୋଟିଏ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ, ସେଥିପ୍ରତି ଧ୍ୟାନ ଯେତିକି ଦିଆଯିବା କଥା। ଏବେ ଗୋଟେ ଟିମ୍ ଯିବ, ଯାଞ୍ଚ କରିବ, ତଦନ୍ତ କରିବ, ଅନୁସନ୍ଧାନ କରିବ, ତାପରେ ଦେଖିଲେ ଫୁସ୍, ଆଦିବାସୀଙ୍କର ଭୁଲ। ଶେଷରେ ବାହାରିବ ସେଇ 6 ଜଣ ଆଦିବାସୀଙ୍କର ଭୁଲ ଥିଲା, ଯିଏ ପ୍ରାଣ ହରେଇଲେ ଇଞ୍ଜେକ୍ସନ ଫୋଡ଼ା ପାଇଁ ଖାଇକି, ଯେ ଭୁଲ ଇଞ୍ଜେକ୍ସନ ଥିଲା, କେହି ତଦାରଖ କରିବାକୁ ନଥିଲେ, ଛଟପଟ ହେଇକି ଚାଲିଗଲା ତାଙ୍କ ଜୀବନ। ଏକଥା କେହି ମାନିବେ ନାହିଁ ବନ୍ଧୁମାନେ, ଆପଣ ଧରି ନିଅନ୍ତୁ, କେହି ମାନିବେ ନାହିଁ, କେହି ମାନିବେ ନାହିଁ। ନୟାଗଡ଼ରେ ଜଣଙ୍କର ଏମିତି ହେଇଥିଲା, ମଲା ଛୁଆ ବଞ୍ଚିଲା ଛୁଆ, ତାକୁ ସସ୍ପେଣ୍ଡ କରିଛନ୍ତି। ଚାରିଆଡ଼େ ଏଭଳି ଅବସ୍ଥା, ତାର କାରଣ ଅଛି। ଆମ କହୁଛୁ ନା, ଆଗରୁ ଆମ ବେଳେ କହୁଥିଲେ, ବିଜୁଳି ଶାସନ ଗଲାଣି ହୁଗୁଳି। ଇଏ ସେମିତି ସ୍ୱାସ୍ଥ୍ୟ ଅବସ୍ଥା କହିଲେ ନ ସରେ। ଇଏ ହେଉଛି ଦୁଃଖ କାହିଁକି ଲାଗିଛି ଜାଣିଛନ୍ତି ତ? କୋରାପୁଟ ମୃତକମାନେ ହେଲେ ସବୁ ଆଦିବାସୀ। ତାଙ୍କ ମୁଣ୍ଡରେ ନଡ଼ିଆ ଫଟେଇବା ଭାରି ସହଜ। ଶେଷକୁ ସେଇଆ ହିଁ ହବ, ଯେମିତି ବେଙ୍ଗାଲୁରୁ ଷ୍ଟାମ୍ପେଡ୍ ଦଳା ଚକଟା ପାଇଁ ସବୁ ଦୋଷ ଲୋକଙ୍କ ଉପରେ ଲଦିଦେଲେ ସରକାର। ମୋତେ ଲାଗୁଛି ସବୁ ଦୋଷ ସେଇ ଆଦିବାସୀ ଯେଉଁମାନେ ପ୍ରାଣ ହରେଇଲେ ତାଙ୍କ ମୁଣ୍ଡ ଉପରକୁ ଲଦି ଦିଆଯିବ। କେବେ ବି ଡାକ୍ତରଙ୍କ ଦୋଷ କେହି ବାଛିବେ ନାହିଁ। ସେଠି ଠିକ ଭାବରେ ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି ନର୍ସ ଫୋଡ଼ିଥିଲା କି ଡାକ୍ତର ଫୋଡ଼ିଥିଲା, କିଏ ଫୋଡ଼ିଥିଲା, କ'ଣ ଥିଲା, ଡାକ୍ତର ଥିଲେ କି ନାହିଁ, କିଏ ତଦାରଖ କରୁଥିଲା, କେହି କିଛି କହୁନାହାନ୍ତି। ତେଣୁ ଗୋଟିଏ ତ କଥା କହିବି, ସବୁ ଦୋଷ ଆମ ଜଗନ୍ନାଥଙ୍କର ନା? ଆପଣମାନେ କ'ଣ କହୁଛନ୍ତି?